ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଗୋଟେ ନୂଆ ବ୍ଲଗ୍ରେ। ତ ଯେହେତୁ ବୁଲେଟ୍ର ସାଉଣ୍ଡ ହେଉଛି, ଆପଣଙ୍କୁ ସାଉଣ୍ଡ ମେ ବି ଶୁଭୁନଥିବ, ସେଥିପାଇଁ ମୁଁ ଜୋର ଜୋର କହୁଛି। ଆଗରେ ସିପୁ ନାହିଁ, ସିପୁନାରେ ମୋର ଚାଲିଲୁ। ଆକ୍ଚୁଆଲି ଘର କାମ, ତାର ବାହାଘର ଅଛି ଆଗକୁ, ମୁଁ ଆପଣଙ୍କୁ ଦେଖେଇବି। ତ ଘର କାମ ହେବ ଆଉ ଆଗକୁ ତା ବିବାହଘର।
ମୁଁ କହିଲି ବର୍ଜର ନେଇ ଆସିବି ନା କ'ଣ, ଏସିଆନ୍ ପ୍ରିଣ୍ଟ ଆଣିବି?
ଏସିଆନ୍ ପ୍ରିଣ୍ଟ ନିମଚୁର ତ ନେଇ ଆସି ଆଉ ନା। ସିପୁନା ବିଶ୍ୱାସ କରନି, ମୁଁ ମାନେ ବିଶ୍ୱାସ କରୁନି ତୁ ଏସିଆନ୍ ପ୍ରିଣ୍ଟ କହିବୁ ବୋଲି, ବୁଝିଲୁ?
ଏସିଆନ୍ ପେଣ୍ଟ ନା।
ଆମେ ଚାଲିଲୁ।
ତେଲ ଯୋଉ ରଙ୍ଗ ଲିଟର କେତେ ପଚାରିବା ନା କ'ଣ?
ହଁ, ଲିଟରଟା ପଚାରିଦେବା। ଆଉ ଦେଖନ୍ତୁ, ଆମ ପଡ଼ିଆଟା ଏଇଟା। ଆକ୍ଚୁଆଲି ଆମ ପଡ଼ିଆଟା ଆମେ ତଳି ପକେଇ ଯାଇଥିଲୁ ଆଉ ଧାନ ଗଛ ଉଠିଛି, ତା ସହିତ କଇଁ ଗଛ ଉଠିଛି, ପଦ୍ମ ବି ଉଠିବ। ତଳି ପଡ଼ିଯାଇଛି। ଆପଣ ଗୋଟେ ବଢ଼ିଆ ଜିନିଷଟା ଆଗରେ ଦେଖେଇବି। ଗୋଟେ 3D painter ଗୋଟେ ରୋଡ଼ଟା ଦେଖନ୍ତୁ। ଏଇଟା 3D, ଏଇଟା ପାଣି ଆକ୍ଚୁଆଲି ନାହିଁ, ଏମିତି ଦେଖାହେଉଛି। ଉପରେ 3D paint ହେଇଛି ଦେଖନ୍ତୁ। ଏଇଟା 5D, ସରି, ଏଇଟା 5D ହେଇଛି। ଏଇଟା ପାଣି ଆକ୍ଚୁଆଲି ନାହିଁ, ଏଇଟା 5Dର ପେଣ୍ଟ ହେଇକି ଏମିତି ହେଇଛି, ସେଥିପାଇଁ ଲାଗୁଛି। ଆପଣ ବି ଆସିକି 5Dର ମଜା ନେଇପାରିବେ ଉପରୁ ଉପରୁ। ଦେଖନ୍ତୁ, ଏପଟେ ଦେଖନ୍ତୁ, ପୁରା 5Dର ପେଣ୍ଟିଂଟା ହେଇଛି ଏଇଟା। ପୁରା ରୋଡ଼ଟା ଦେଖନ୍ତୁ, ଦେଖିବେଲେ ପୁରା ରୋଡ଼ଟା 5Dର ପେଣ୍ଟିଂ ହେଇଯାଇଛି। ଆଉ ଆମକୁ ଜଣା ପଡ଼ୁନି ପାଣି ନାହିଁ ଏଠି, ପାଣି ଟୋଟାଲ୍ ନାହିଁ। ପୁଣି ଆମର ଏଇଟା କଟକ ମ୍ୟୁନିସିପାଲିଟି ଏରିଆ। ଦେଖନ୍ତୁ, ସେ ଲୋକ ବି ଭାଇ ପଛରେ ଆସୁଛନ୍ତି। 5D paint ହେଇଛି। ତ ବର୍ତ୍ତମାନ ଆମେ ଚାଲିଲୁ ଆଣିବା ପାଇଁ, ମାନେ ସିପୁଣା ଯାହା କହିବା ହିସାବରେ ଏସିଆନ୍ ପ୍ରିଣ୍ଟ। ଆକ୍ଚୁଆଲି ଏଇଟା ଏସିଆନ୍ ପେଣ୍ଟ, ସିଏ କହିଲା ଏସିଆନ୍ ପ୍ରିଣ୍ଟ। ଆମେ ଚାଲିଲୁ। ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ ଆକ୍ଚୁଆଲି ତିନି ଚାରିଟା ଦୋକାନ ଆଗ ବୁଲିବୁ ଫାଷ୍ଟ। ତିନି ଚାରିଟା ଦୋକାନ ବୁଲିବୁ, ଯେଉଁଠି ରେଟ୍ କମ୍ ଥିବ, 10 ଟଙ୍କା ବି ହଉନା କାହିଁକି, ଯଦି ରେଟ୍ କମ୍ ଥିବ ସେଇଠୁ ହିଁ ଆଣିବୁ। କିନ୍ତୁ ତେଲ ପଡ଼ିଥାଉ 20 ଟଙ୍କାର, କିନ୍ତୁ ସେଇଠୁ ହିଁ ଆମେ ଆଣିବୁ। ଆଉ ଟିକେ ରେଟ୍ କମ୍ ପାଇବା ଚକ୍କରରେ ଆମେ ଦୁଇ ଚାରିଟା ଜାଗା ବୁଲିକି ରେଟ୍ କମ୍ ଆଣିବୁ। ଡିଷ୍ଟ୍ରିବ୍ୟୁଟରଟା।
Light green.
ଆମର ଗୋଟେ ମୋଟା ଖାତା ଦେଇଛନ୍ତି, ଯେଉଁଟା ଆମେ ପଢ଼ିପାରିବୁନି, ଦେଖିବୁ।
ସେଇଥିରେ ଆପଣଙ୍କର ଅଛି ସବୁ ଲାଇଟ୍ ଲାଇଟ୍ ଡିପ୍ ଡିପ୍ ସବୁ ଅଛି।
ଆଚ୍ଛା।
ଫାଡ଼ି ଦେବି ଲାଷ୍ଟକୁ।
ଫାଡ଼ି ଫୁଡ଼ି ଦେବ। ଏତେ ପ୍ରକାର କଲର୍ରେ ସେ କନଫ୍ୟୁଜ୍ ହିଁ କନଫ୍ୟୁଜ୍ ହେବ। ସେଠି ଗୋଟେ କଲର୍ କହିଲା, ସେ ତୁ କ'ଣ ଚୁଜ୍ କରିବୁ? ମାନେ ଏତେ ସାରା କଲର୍ ଭାଇ ଆମକୁ ଦେଇଛନ୍ତି ଏଠି। ଦେଖନ୍ତୁ, ଗୋଟେ ସବୁ ପ୍ରକାର ଦେଖାଯାଉଛି। ମାନେ ଆମେ ପୁରା କନଫ୍ୟୁଜ୍, ଜାଣିପାରୁନୁ କେଉଁଠୁ ଆରମ୍ଭ କରିବୁ, କେଉଁଠୁ ଶେଷ କରିବୁ। ଦେଖିଲୁ, ତୁ ଯୋଉଟା କହୁଛୁ, ଦେଖିଲୁ କେଉଁଟା? କ୍ରିମ୍ ବେଗ୍ ସେଟା ଦେଖା, ମାନେ ଘରଟା ଦେଖା, ଘର କାମଟା ଦେଖା। ଏଇ କାମଟା ଆମର ହେବ। ଆଉ ଦେଖନ୍ତୁ, ଲାଷ୍ଟକୁ ଏତେ ଖୋଜା ଖୋଜି ପରେ ଲାଷ୍ଟକୁ ଆମକୁ ମିଳିଗଲା ସେ କଲର୍ଟା, କୋଡ଼ଟା ତାଙ୍କର ମିଳିଗଲା।
ସେଇଟା ଦେଲେ ସେଥିରେ ଦେଖାଉଛି।
पेटीएम पर 50 रुपए प्राप्त हुए।
ଲାଷ୍ଟ ମିଳିଗଲା। ଏତେ ସମୟର ମାନେ କଷ୍ଟ ପରେ ଆମକୁ ମିଳିଲା ଆକ୍ଚୁଆଲି କଲର୍ଟା, କଲର୍ କୋଡ଼ଟା। ଭାଇ ଦେଖିକି କହିବେ କେଉଁ କଲର୍ଟା ଏଇଟା। ତାଙ୍କ ପାଖରେ ଆକ୍ଚୁଆଲି ତାଙ୍କର ମେସିନ୍ଟା ଖରାପ ହେଇଥିଲା, ଏସିଆନ୍ ପେଣ୍ଟର ତାଙ୍କର ଯେଉଁ ସିଷ୍ଟମଟା, ଯେଉଁଥିରେ କି ପ୍ରାଇସ୍ ସବୁ ଚାର୍ଟ ଥିଲା, ଯେଉଁଟାକି ଆମକୁ ମିଳିଲାନି, ସେଥିପାଇଁ ଆମେ ପଳେଇଲୁ। ଆମର ତ ଆଜି ନିହାତି ଦରକାର କଲର୍ଟା। ଆଉ ସେମିତିରେ ବି ଆମର ଥିଲା ତିନି ଚାରିଟା ଜାଗା ଭେରିଫାଏ କରିବୁ, କଲା ପରେ ହିଁ କଲର୍ଟା ନେବୁ। ଆଉ ସେ ପ୍ରାଇସିଂ କହିଲେ 740 ଟଙ୍କା ଲିଟର, ମାନେ ରୟାଲ୍ ପେଣ୍ଟଟା, ଯେଉଁଟାକି ପୁରା ଭଲ ଫିନିଶ୍ଟା ଆଉ ସାଇନିଂ ବି କରିବ। ଆମେ କଲର୍ ବି ଦେଖିଲେ, ସବୁ ତାଙ୍କ ପାଖରେ ଥିଲା, କିନ୍ତୁ ତାଙ୍କର ଅସୁବିଧା ହେଇଥିଲା ଯେ ତାଙ୍କର ସିଷ୍ଟମଟା ଖରାପ ଥିଲା। ତ ଏବେ ଆମେ ଆସିଛୁ ଭାରି ଆମର ଲିଙ୍କ ରୋଡ଼କୁ। କଟକ ସହର ଧବଳ ଡଗର। ଆମ କଟକ ତ ଆମ ପାଇଁ ବହୁତ ଭଲ। ମୁଁ ମାନୁଛି ବହୁତ ବହୁତ ଅଲଗା ପ୍ରକାର ଲୋକ ରହୁଛନ୍ତି, ସମସ୍ତେ ସମାନ ନୁହନ୍ତି, କିନ୍ତୁ ସବୁ ଜାଗାରେ ସେମିତି ଥାଏ, କିଏ ଭଲ ଥାଏ, କିଏ ଖରାପ ଥାଏ। ତ ମୁଁ କମେଣ୍ଟ ମାନଙ୍କରେ ବି ଦେଖେ ଯେ ଯେଉଁମାନେ କଟକ ବି ଏବେ ରିସେଣ୍ଟ ଗୋଟେ କଟକରେ ଗୋଟେ କେସ୍ ହେଇଥିଲା, ତ ସେ ତା ବିଷୟରେ ନେଇ କଟକକୁ ବହୁତ ସାରା ଖରାପ କମେଣ୍ଟ କରିଥିଲେ ଯେ ଜମା ଭଲ ଲୋକ ନୁହଁ, ମୁଁ ସେଠି ରହିଛି, ଇଏ ସିଏ। ବହୁତ ହି ଭଲ ଲୋକ ବି ଅଛନ୍ତି ଭାଇ। ଯେ ତୁମେ ଦୁଇଟା ନଜର ଦେଖିବ, ସବୁ ଦୁଇଟା ପେହଲୁ ଥାଏ, ଗୋଟେ ମେରିଟ୍ ଗୋଟେ ଡିମେରିଟ୍ ଥାଏ ସବୁ ଜିନିଷର। ତ ସେମିତି କଟକରେ ମେରିଟ୍ ଅଛି ଭାଇ, ଏଇଟା ଭାଇଚାରାର ସହର, ବୁଝିପାରିଲେ ତ? ତ ଯେଉଁଠି ଖରାପ ଲୋକ ଅଛନ୍ତି, ଭଲ ଲୋକ ବି ନିହାତି ଭାବରେ ଅଛନ୍ତି ସବୁଠି, ଏମିତି ନାହିଁ ଖାଲି କଟକରେ। କିନ୍ତୁ ଆମ କଟକ ଆମ ପାଇଁ ବହୁତ ହି ବଢ଼ିଆ। ତ ଚାଲ, ନେକ୍ସଟ ଆମେ ଭିଜିଟ୍ କରିବା ଆମେ ଯେଉଁଠି କଲର୍ ଆଣିଥିଲୁ ଫାଷ୍ଟ।
ଆମେ ଆସି ପହଞ୍ଚିଛୁ ଆମ ଲୋକେସନରେ। ଆଉ ଭାଇଙ୍କର ଡିଷ୍ଟ୍ରିବ୍ୟୁଟର ଅଛି, ମୁଁ ଏତେ ଜାଣିଛି, ଆଗରୁ ଆମେ ନେଇଥିଲୁ। ଆମେ ପଶିଲେ ଆସିଲୁ, ତାଙ୍କର ବାହାରେ ତ ରଙ୍ଗ ଫଙ୍ଗ ସବୁ ଥୁଆ ହେଇଛି। ଦେଖନ୍ତୁ ଏଠି, ଏଇଟା ଆମର ସେକେଣ୍ଡ ଇଏ, ମାନେ ସେକେଣ୍ଡ ଦୋକାନ ଯେଉଁଟା ଭିଜିଟ୍ କରୁଛୁ। ଏଠି ରେଟ୍ଟା ବୁଝିବା। ସେ 740 ଟଙ୍କା କହିଥିଲେ, ଏଠି ରେଟ୍ ବୁଝିବା, ଆପଣ ବି ଜାଣିପାରିବେ। ପଇସା ଅନଲାଇନ୍ରେ ବସିକି।
ଆମେ କେତେ ଟଙ୍କା ବାହାର କରିବା ଆଜ୍ଞା?
29,360 ଟଙ୍କା।
29,000 ମାନେ
କଲର୍ ସବୁ ଥୁଆ ହେଇଛି। ଅଟୋରେ ଚାଲିବା, ନେଇକି ଚାଲିବା ଅଟୋରେ ରୟାଲଟା। ତ ବାହାରେ ଯେଉଁଭଳିଆ ଖରା ହେଉଛି, ଆପଣ ମାନେ ବିଶ୍ୱାସ କରିପାରିବେନି। ଆମର ରେଡ଼ି ହେଲାଣି, ଆମେ ରେଡ଼ି କରିବୁ, ପୁଣି ବାଇକ୍ରେ ଯିବୁ। ଭାଇ ଆମ ଗାଡ଼ିରେ ପଠେଇବେ। ତାପରେ ରଙ୍ଗ ଲାଗିବ, ମୁଁ ଆପଣଙ୍କୁ ଦେଖେଇବି ପୁରା ଆଉଟଲୁକ୍ଟା ଘରର କେମିତି ଦେଖାହେଉଛି ଆଉ କ'ଣ କ'ଣ ଆମେ ରଙ୍ଗ ଚୁଜ୍ କଲୁ, କ'ଣ କ'ଣ ସିଲେକ୍ଟ କଲୁ। ଆଉ ଆପଣ ବି ଗୋଟେ ଆଇଡ଼ିଆ ପାଇଯିବେ ଯେ କମ୍ବିନେସନ୍ କଲର୍ର, ଆପଣ ନିଜ ଘର ତୋଳି ପାରିବେ ସେମିତି। ତ ନେକ୍ସଟ ଭିଡ଼ିଓ ଦେଖିବା। ଏତିକି ଖାଲି କାମ ହେଇଛି ଆମର। ଏଇଟା ହେଲା କବୋର୍ଡ଼ଟା। ଏଠି ଲାଗିବ ଟିଭିଟା, ସେଠି ଲାଗିବ। ସେଇଟା କବୋର୍ଡ଼ଟା ହେଉଛି, ଖାଲି ସେଟ୍ କରାହେଇଛି। ଏଇଟା ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଛି, ମୁଁ ଲାଷ୍ଟକୁ ଆପଣଙ୍କୁ କହିବି। ତ ଏଇଟା ଲାଗୁଛି ଆପଣ କେତେ ଟଙ୍କା ଖର୍ଚ୍ଚ ହେଇଥିବ। ଏତିକିରେ ହିଁ ମାନେ ବହୁତ କିଛି ଖର୍ଚ୍ଚ ହେଇଯାଏ, ଯେଉଁଟା ମୁଁ ଆପଣଙ୍କୁ ଜଣେଇବି ଲାଷ୍ଟ ଭିଡ଼ିଓରେ ସବୁ କମ୍ପ୍ଲିଟ୍ ହେଇସାରିଲା ପରେ। ଟିଭି ଲାଗିବା ପାଇଁ ପ୍ଲାଟ୍ ଲାଗିବ। ଏଇଟା ବି କାମ ହେଇସାରିଲା ପରେ ମୁଁ ଆପଣଙ୍କୁ ପୁରା ଫୁଲ୍ଟା ଦେଖେଇବି, ଫୁଲ୍ ଭିଡ଼ିଓଟା ରହିବ। ଏଇଟା ବି ଆଉ ଗୋଟେ ରୁମ୍। ଏଇ ରୁମ୍ଟାରେ ବି କବୋର୍ଡ଼ ଲାଗିଛି, ଦେଖନ୍ତୁ, ୱାଲ୍ କବୋର୍ଡ଼ ସବୁ। ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ ଫୁଲ୍ ଭିଡ଼ିଓଟା ଆସିବ ଘରର ପୁରା କମ୍ପ୍ଲିଟ୍ର। ତଳ ତ ଟାଇଲ୍ ପଡ଼ିଯାଇଛି। ତ ଡିଜାଇନଟା ଏମିତି ହେବ, ଦେଖନ୍ତୁ କିଛି। ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ ସେ ସେପଟ ଘରେ ଲାଗିବ। କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ଘରର ଦେଖେଇବି। ଏଇଟା ସବୁ କମ୍ପ୍ଲିଟ୍ ହେଇସାରିଲା ପରେ। ବର୍ତ୍ତମାନ ତ ପୁଟି ଉଠେଇକି ରେଡ଼ି ହେଇସାରିଛି, ରଙ୍ଗ ଲାଗିବ, ମାନେ କଲର୍ ଦିଆହେବ। କଲର୍ ତ ଆମେ ନେଇକି ଆସିଲୁ, ଅବିକା ଗାଡ଼ି ଆସି ପହଞ୍ଚିଲାଣି। ଦେଖିଦେବା କଲର୍। ଏଇଠି କଲର୍ ଥୁଆ ହେଇଛି, ଦେଖନ୍ତୁ, ଏତିକି କଲର୍ ଆସିଛି। କମ୍ପ୍ଲିଟ୍ ହେଲା ପରେ ଦେଖିବା ଭିଡ଼ିଓଟା, ଫୁଲ୍ ଭିଡ଼ିଓଟା। ଟଟନ ବି ଉପରକୁ ଆସିଲାଣି। ଆମ ଖାଇବା ପିଇବା ସରିଲା, ଖତମ ହେଇଥିଲା। ତ ଆମେ ଆସି ପହଞ୍ଚିଗଲୁ ଶ୍ରୀରାମ ପ୍ଲାଇଉଡ଼, ପ୍ଲାଏ ସନମାଇକା ନେବା ପାଇଁ। ତ ଭିତରକୁ ଯିବା ଆଉ ରେଡ଼ି କରିଥିବେ ବି ସେ, ନହେଲେ ଆମେ ଚେକ୍ ଚାକ୍ କରିକି ଆଣିବା। ଚାଲ ଯିବା। ଏଇଟା କ'ଣ ପୋଥି ପୋଥି ନା କ'ଣ? ଗୋଟେ ବଡ଼ ପୋଥି ଆମକୁ ମିଳିଲା ସନମାଇକା ଚୁଜ୍ କରିବା ପାଇଁ। ବେଦ ପଢ଼ିକି ଯିବାକୁ ପଡ଼ିବ।
ମାଇକା ଗୁରା ନନୁ, ଏଇ କଲରଟା ଆମେ ଆଣିଛୁ ନା ବର୍ଷ।
ତ ଆମକୁ ଚୁଜ୍ କରି ନେବାକୁ ପଡ଼ିବ, ମାନେ କଲର୍ ରଙ୍ଗ ହିସାବରେ। କଳା ନେଇ ଚାଲୁନୁ।
କଳା ମୁଁ ନେବି ଇଏ ପାଇଁ।
ଯେଉଁ କେବଳ ଟିଭି ପାଇଁ। ଭାଇ ଜଣ ଦେଇଛନ୍ତି ଏଇଟା ଗୋଟେ ମାନେ ପୁରା ବିରାଟ ବଡ଼ ପୋଥିଟା। ଆମ ଭାଇ ଜାଣୁ, ତମେ ଦେଖିକି ଆମକୁ କୁହ, ଏଇଟା କି?
ସେଇ ଟାଇପ୍ର ଟିକେ ଅଫ୍ ହ୍ୱାଇଟ୍ ରହୁଛି ଏଇଭଳିଆ।
ଏଇଟା ତ ପୁରା ହ୍ୱାଇଟ୍ ହେଇଯାଉଛି।
ନା, ଏଇଟା ହ୍ୱାଇଟ୍ ନା, ଏଇଟା ଇଏ ମାନେ ଯୋଉ ଘିଅ ଟାଇପ୍ର ଲାଇଟ୍।
ଏଇଟା କହୁଛନ୍ତି, ଏଇଟା କହୁଛନ୍ତି?
ଦୁଇଟା ଭିତରୁ ଆଉ।
କୋଉଟା?
ଆଚ୍ଛା, ଏଇଟା ଆଉ ଏଇଟା।
ଏଇଟା।
ଏଇଟା ଖାଲି ଏଇ କଲରର ଖାଲି ଏଇଟା ସିମ୍ପଲ ଅଛି।
ହଁ।
ଏଇଟା ଫାଇନାଲ୍ ହେଲା ଷ୍ଟାନଲେ ବେଗ୍ 1172 SLM।
ଆଉ ବ୍ଲାକ୍ର ଟେକ୍ସଚର ବାଲା ଅଛି।
ଏ କଲରଟା। ଟିଭି ପାଇଁ ଡିସକାଉଣ୍ଟ ମାରିଦେବା।
ଟିଭି ୟୁନିଟ୍ ପାଇଁ।
ଟିଭି ୟୁନିଟ୍ ପାଇଁ ଦୁଇଟା ଅଛି ନା?
ଟିଭି ପାଇଁ ଏଇଟା ହେଲା ଫ୍ୟାନ୍ସି ବାଲା ହ୍ୟାଣ୍ଡେଲ୍ ଡୋର୍ଟା।
ଦୁଇଟା।
ଆପଣ ମୋତେ ଫୋନ୍ ମାରିଦେବେ ଯେ ବ୍ଲାକ୍ କେତେଟା।
ଏଇଟା ହେଲା ନର୍ମାଲଟା।
କେତେଟା ଏଇଟା ମେନ୍ ଅଟୋ ହିଞ୍ଜେସ୍ ଯିବ, ସେ ଡୋର୍ ବନେଇବେ। ମାଇକାଟା ଆପଣ କାଲି ପାଇବେ, ସେ ନେଇ ପେଷ୍ଟିଂ କରିବେ।
ନର୍ମାଲଟା।
18ଟା 8ଟା ଦେଖୁଛନ୍ତି, ବ୍ଲାକ୍ କେତେଟା?
ଏଇଟା ହେଲା
କେତେଟା ମୋତେ କହିବେ।
ଟିକେ ଡିଜାଇନ୍ ବାଲା କଲରଫୁଲ୍, ଆଉ କିଛି ଲାଭ ନାହିଁ, ଆଉ ନର୍ମାଲଟା ନେବା।
ମାଇକା ଫାଇକା ଗୁଡ଼ା ଅଧିକ ହେଇଛି, କମେଇ କରି।
ଅଧିକ ନୁହେଁ, 1150 ଟଙ୍କା ଜେନ୍ୟୁନ୍ ରେଟ୍। ଅଇକା ଅଟୋ ହିଞ୍ଜେସଟା ନେଇଯିବେ, ସ୍କ୍ରୁଟା ନେଇଯିବେ ସେ, କାହିଁକିନା ଡୋର୍ ବନେଇବେ ଅଟୋ ହିଞ୍ଜେସ୍। କାଲି ମାଇକା, ଆଉଟର ମାଇକା ଆସିଲେ ଅଟୋରେ ପ୍ଲାଇ ସାଙ୍ଗରେ ପକେଇଦେବେ।
ଏଇଟା କର।
ମାଇକାଟା ପୁଣି ନହେଲେ ଆସିବ, ଅଟୋ ତ ଯିବ କାଲି, ପ୍ଲାଇଟା ଯିବ। ମାଇକା ଆସିଲେ ଏକାଥରେ ପଳେଇବ ମାଇକା। 32,231।
ଏଠି ପଇସା ଗଣିଲା ବସିକି। ଏଇଟା କଙ୍ଗାରୁ। ଏଠି ବି ପଇସା ଗଣିଲା ବସିକି। ଏଠି ବିଲ୍ ହେଲା ଯାହା ତାକୁ ଦିଆହବ, ପୁଣି ଚାଲିବା। ତ ଆମେ ଆସି ପହଞ୍ଚିଲୁ ଭୁବନେଶ୍ୱର।
କୋଉଟା? ଏଇଟା 6 ଇଞ୍ଚିଆ କହୁଛନ୍ତି ନା ନା। ହଁ।
ତ ଯେଉଁମାନେ ବି ଭିଡ଼ିଓ ଦେଖିଛ, ନିହାତି ଭାବରେ ଭଲ ଲାଗିଥିବ ମୁଁ ଆଶା କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ପୁଣି ଦେଖା ହେବା ସେମିତି ଏଇଭଳିଆ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।